ଆମ୍ବ ଗଛରେ କେତେ ଆମ୍ବ ହେଇଛି। ବଢ଼ିଆ ଦେଖାଯାଉଛି, କେତେ ପାଖରେ ପାଖରେ ଆମ୍ବ ହେଇଛି। ଏ ଆମ୍ବ ଗଛରେ ବିଲକୁଲ ବି ଆମ୍ବ ନାହିଁ। ଆଜିର ପାଗଟା କେମିତି ମୌସମ ହେଇଛି। ଆଜି ଟିକେ ସୂର୍ଯ୍ୟ ମଧ୍ୟ ଆସିଛନ୍ତି। 2 ଦିନ ହେଲା ସୂର୍ଯ୍ୟ ନଥିଲେ, କୋହଲା ପାଗ ପୁରା ଥିଲା, କିନ୍ତୁ ଆଜି ଟିକେ ସୂର୍ଯ୍ୟ କିରଣ ପଡ଼ୁଛି। ବେଳ ହେଲେ ଜଣାପଡ଼ିବ ଯେ ଖରା ହେବ କି ନାହିଁ। ବର୍ତ୍ତମାନ ତ ଟିକେ ସୂର୍ଯ୍ୟ ଫିଟିଛନ୍ତି, କିନ୍ତୁ ଖରା ମଧ୍ୟ ହେଇନି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳର ଫ୍ରେଶ୍ ସତେଜ ମୌସମ ପାଗଟାକୁ ଆଉ ମାନେ ହାଲକା ହାଲକା ପବନ ଦେଉଛି, ବହୁତ ବଢ଼ିଆ ଲାଗୁଛି। ସକାଳର ଏ ଯେଉଁ ହାଲକା ହାଲକା ପବନଟା ବହୁତ ବଢ଼ିଆ ଲାଗୁଛି। ଅଳ୍ପ ଟିକେ ଟିକେ ଜଷ୍ଟ ଖରା ହେଇଛି, ଖରା ମଧ୍ୟ ନାହିଁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପବନଟା ଯେତେ ସୁନ୍ଦର ଲାଗୁଛି, ପୁରା ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି।
ଆଜି ଆମର ହେଉଛି ବେଲପଣା। ମାନେ ମାମା ବେଲପଣା କଲେ, ବେଲରେ କିଛି ପକେଇନାହାନ୍ତି, ଛୁ ମନ୍ତର ହୋଇଗଲେ। ସତରେ ମାମା ମାନେ କହିବାକୁ ଗଲେ ମହାନ। ବେଲପଣା କଲେ, ବେଲରେ ଆଉ କ'ଣ ପକେଇଥାନ୍ତେ, ଦହି, ନଡ଼ିଆ, କଦଳୀ ପକେଇଥାନ୍ତେ। ଦେଖିଲା ବେଳକୁ ସେ ଏତିକି କରିଛନ୍ତି, ଛୁ ମନ୍ତର ହୋଇଗଲେ।
ମୁଁ ବେଲପଣା କରୁ କରୁ କୃଷ୍ଣା କହିଲା ମୁଁ ଛୁ ମନ୍ତର ହେଇଯାଇଛି, ମୁଁ ପୁଣି ଫେରି ଆସିଛି। ମୁଁ ଛୁ ମନ୍ତର ହେଇନଥିଲି, ମୁଁ ବାହାରକୁ ହାତ ଧୋଇବା ପାଇଁ ଯାଇଥିଲି। ତ ବେଲ ଭାଙ୍ଗି ସାରିଲା ପରେ ହାତଟା ଅଠା ଅଠା ହେଇଯାଉଥିଲା, ସେଥିପାଇଁ ମୁଁ ହାତ ଧୋଇବା ପାଇଁ ଯାଇଥିଲି। ତ କୃଷ୍ଣା କହିଲା କି ଛୁ ମନ୍ତର ମୁଁ ହେଇଗଲି। ଅଲରେଡ଼ି ଆମେ ସମସ୍ତେ ଫାଇନାଲି ବେଲପଣା ମଧ୍ୟ ପିଇ ସାରିଲୁଣି। ଆଜି ତ ଶୁକ୍ରବାର ଅଛି, ମୋର ଦହି ପଡ଼ିଲାନି, କେବଳ ମାନେ କଦଳୀ ଆଉ ନଡ଼ିଆ ପଡ଼ିକି ବେଲପଣା ହେଲା। ସେ ତାପରେ ଆମେ ସମସ୍ତେ ପିଇଛୁ। କୃଷ୍ଣା ବାବା ଆସିନାହାନ୍ତି, ତାଙ୍କ ପାଇଁ ରଖାହେଇଛି। କୃଷ୍ଣାର ମୋର ଅଲରେଡ଼ି ପିଇ ସାରିଲୁଣି। ଆଉ କୃଷ୍ଣା ମଧ୍ୟ ଏବେ ପଢ଼ିବାକୁ ବସିଲାଣି, ମୁଁ ଯାଇ ତାକୁ ପଢ଼େଇବି। ତାପରେ ମୋର ରାତି ଖାଇବା ପ୍ରୋଗ୍ରାମ୍ ହେବ, ବର୍ତ୍ତମାନ ହେଇନି। ଆମ୍ବ ଗଛରେ ବର୍ତ୍ତମାନ କଷି କଷି ଆମ୍ବ ହେଇଛି, କିନ୍ତୁ ଏଠି ବା ଆମେ କେଉଁଠୁ ଆମ୍ବ ପାଇବୁ? ଗାଁରେ ଥିଲେ ଅବଶ୍ୟ ଆମ୍ବ ଫାମ୍ବ ଆମେ ମିଳନ୍ତା। ଏଠି ମାନେ ମାର୍କେଟକୁ ଆସିଲେ ଆମେ ଆମ୍ବ କିଣିକି ଖାଇବୁ। ବର୍ତ୍ତମାନ ଯେଉଁ ଆମ୍ବଟା ସେଇଟା ମାନେ ଖାଇନି ମୁଁ, ବର୍ତ୍ତମାନ ଖାଲି ଗଛରେ ଦେଖୁଛି। ମୁଁ ଗଛରେ ଦେଖୁଛି, ଗଛରେ କେତେ ସୁନ୍ଦର ଭାବରେ ହେଇଛି ଆମ୍ବ। ମୁଣ୍ଡରେ ପଗଡ଼ି ବାନ୍ଧିଲାଣି। ଫାଇନାଲି ଆମ୍ବ ଖାଇବା ପାଇଁ ମୋର ବହୁତ ମନ ହେଉଛି, କିନ୍ତୁ ଆମ୍ବ ଖାଇପାରୁନି। ତ ଗାଁକୁ ଯିବୁ, ଆମ୍ବ ଯାହା ଖାଇବା କଥା ପୁରା ଭରପୁର ଖାଇବୁ। ଆଉ ଏଠି ବା ସେସବୁ ଜିନିଷ ମିଳିବ କେଉଁଠି? ମାର୍କେଟକୁ ଆସିଲେ ଆମେ ଯାହା କିଣିକି ଖାଇବୁ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ସ୍କୁଲ କଲେଜ କ୍ୟାରିୟରରେ କେତେ ଆମ୍ବ ଖିଆ ହେଉଥିଲା, ସାଙ୍ଗମାନଙ୍କ ସାଙ୍ଗରେ ମିଶିକି କେତେ ମଜାମସ୍ତି ହେଉଥିଲା। କୋଳି ବେଳେ କୋଳି ଆଉ ଆମ୍ବ ବେଳେ ଆମ୍ବ, ଓ କେତେ କ'ଣ କେତେ ପାଟି ବି ଆମେ ଶୁଣୁଥିଲୁ ଆମ୍ବ ଖାଇବା ପାଇଁ, ଖଟା ଖାଇବା ପାଇଁ। ମୁଁ ବହୁତ ପାଟି ଶୁଣେ ଖଟା ଖାଇବି ବୋଲି, କିନ୍ତୁ ସେ ସମୟଟା ଆଉ କେଉଁଠୁ ଫେରି ଆସିଛି। ମାନେ କେତେ କେତେ ବେଳେବେଳେ ମନେ ପଡ଼ିଲେ ତ ବହୁତ କାନ୍ଦିବାକୁ ବି ଇଚ୍ଛା ହୁଏ, ବହୁତ କାନ୍ଦ ମଧ୍ୟ ଲାଗେ। ସେ ସମୟଟା ଆଉ ନାହିଁ। ସ୍କୁଲ କ୍ୟାରିୟରଟା ତ ବେଶୀ ମଜା ହେଉଥିଲା, ବେଶୀ ଆମ୍ବ ଖାଉଥିଲୁ, କୋଳି ଖାଉଥିଲୁ, ବହୁତ ମସ୍ତି କରୁଥିଲୁ। ସେ ସମୟଟା କୁଆଡ଼େ ପଳେଇଲା। ଆମେ ଥରେ ଆମ୍ବ ମାନେ ଛୋଟ ଛୋଟ ଆମ୍ବ ତାକୁ ଲୁଣ ଲଙ୍କା ଲଗେଇକି ଖାଉଥିଲୁ। ବିଶ୍ୱାସ କରିବେନି, ଥରେ ସାଇକେଲ ଆମ୍ବ ଖାଇବୁ ବୋଲି ସାଇକେଲରୁ ହିଁ ପଡ଼ିଯାଇଥିଲୁ। 4 ଜଣ ଯାକ ସାଙ୍ଗ ଯାଇଥିଲୁ, ଆଉ 4 ଜଣ ଯାକ ତା ଉପରୁ ତା ଉପରୁ ସମସ୍ତେ ପଡ଼ିଗଲୁ। ଆଉ ଆମ୍ବ ଖାଇବୁ କ'ଣ, ପଡ଼ିକି ସମସ୍ତେ ମାନେ ସାଇକେଲ ଆମ ଉପରେ, ତାପରେ ଆମେ ସମସ୍ତେ ପଡ଼ିଛୁ। ପଡ଼ିକି ଆମ ଅବସ୍ଥା ସାଙ୍ଘାତିକ ହେଇଯାଇଥିଲା। ତାପରେ ଆମେ ଘରକୁ ଆସିକି ତ ବହୁତ ପାଟି ଶୁଣିଦେଲୁ, ମାନେ ଆଉ ଆମ୍ବ ଖାଇବୁନି। ଆଉ ସ୍କୁଲରେ ମୋତେ ସାର୍ମାନେ ବହୁତ ପାଟି କରିଥିଲେ, ମାନେ ଆଉ ଦିନେ ଯଦି ଖେଳ ଛୁଟିରେ ତୁମେ ବାହାରକୁ ଯାଇଛ, ତାପରେ ତୁମର ମୋର କଥାବାର୍ତ୍ତା। ଆମ ସ୍କୁଲ ବେଳେ ଆମେ 4 ଜଣ ବହୁତ ସାଙ୍ଗ ଥିଲୁ, ମାନେ ବହୁତ ଖଟା ଫଟା ଖାଉଥିଲୁ। ଆମେ 4 ଜଣ ବହୁତ ସାଙ୍ଗ ଥିଲୁ, ମାନେ ଯାହା ହେଉଥିଲା ଆମ 4 ଜଣଙ୍କ ନାଁ ହେଉଥିଲା। କିନ୍ତୁ ସମୟଟା ସରିଗଲା।